ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଏବେ ସ୍କୁଲ କମ୍ପ୍ଲିସନ୍ ରିପୋର୍ଟ ସବମିଟ୍ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ସମସ୍ତ ବିଦ୍ୟାଳୟମାନଙ୍କୁ ଦିଆଯାଇଛି। ସୁତରାଂ ସ୍କୁଲ କମ୍ପ୍ଲିସନ୍ ରିପୋର୍ଟଟି କିଭଳି ଭାବରେ ଆମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ତା'ର ପ୍ରୋସେସ୍ ସମ୍ବନ୍ଧରେ ଆଜିର ମୋର ଭିଡ଼ିଓ। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ବା କମ୍ପ୍ୟୁଟରରେ ଯେଉଁ କ୍ରୋମ୍ ବ୍ରାଉଜର ରହିଛି, ଦେଖିପାରୁଥିବେ ଏଇଠି ରହିଛି chrome browser. Chrome browser open କରନ୍ତୁ। ଆସିଗଲା। ସର୍ଚ୍ଚ ବକ୍ସରେ ଗୁଗୁଲ ଶୋ କଲା। ଏଇଠି ଯେଉଁ ସର୍ଚ୍ଚ ବକ୍ସ ରହିଛି, ଟାଇପ୍ କରନ୍ତୁ ଓସେପା, OSEPA। Search କରିବା ପରେ ସର୍ବପ୍ରଥମେ ଯେଉଁ ସାଇଟ୍ଟି, ୱେବସାଇଟ୍ଟି ଆମକୁ ଶୋ କରୁଛି, ଦେଖିପାରୁଥିବେ ଏଇଠି ଆପଣଙ୍କର ଅଛି osepa.odisha.gov.in। ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆସିଲା ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ଓସେପାର ସାଇଟ୍। ଏଥିରେ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ତଳକୁ ତଳକୁ ଯାଆନ୍ତୁ। ଏ ଯେଉଁ ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ ଅଣ୍ଡରରେ ଆମର ଅଛି ଏକ୍ସଟେଣ୍ଡେଡ଼ MIS। Extended MIS, extended ଏମ୍ଆଇଏସ୍କୁ କ୍ଲିକ୍ କରନ୍ତୁ। ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍କୁ କ୍ଲିକ୍ କଲା ପରେ ଆସିଗଲା ଲଗ୍ଇନ୍ ପେଜ୍। ଦେଖନ୍ତୁ, ଏଇଟା ହେଉଛି ଲଗ୍ଇନ୍ ପେଜ୍। ଏ ଲଗ୍ଇନ୍ ପେଜ୍ରେ ଆପଣ ଆପଣଙ୍କ ସ୍କୁଲର ଯାହା ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଅଛି, ତାକୁ କ୍ଲିକ୍ କରି କାପ୍ଚା କୋଡ଼୍ଟିକୁ ଏଣ୍ଟର କରନ୍ତୁ, ଦେନ୍ ସାଇନ୍ ଇନ୍ କରନ୍ତୁ। ଯେଉଁମାନେ ଲଗ୍ଇନ୍ କିଭଳି ଭାବରେ କରିବାକୁ ପଡ଼େ, ସେ ସମ୍ବନ୍ଧରେ ମୋର ଆଉ ଗୋଟେ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଉଛି। ଯେଉଁମାନେ ଲଗ୍ଇନ୍ କିଭଳି କରିବାକୁ ପଡ଼େ ଜାଣିନଥିବେ, ସେମାନେ ମଧ୍ୟ ସେଇଥିରୁ ଲଗ୍ଇନ୍ କରିବାର ପ୍ରୋସେସ୍ ଜାଣିପାରିବେ। ତେବେ ମୁଁ ୟୁଜର୍ ନେମ୍ ଦେଉଛି, କ୍ୟାପଚା କୋଡ଼୍ଟି ମୁଁ ଦେଇଦେଲି। ଏବେ ଆମେ ସାଇନ୍ ଇନ୍ କରିବା। ଏ ଯେଉଁ ରହିଛି ଆପଣଙ୍କର ସାଇନ୍ ଇନ୍, ତା ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଡାଇଲଗ୍ ବକ୍ସ ଆସିବ ସେସନ୍ ଚୁଜ୍ କରିବା ପାଇଁ। ସେସନ୍ ଚୁଜ୍ କରିବା ପାଇଁ ଦେଖନ୍ତୁ ଆସିଗଲା session, select session. Session select କରିବା ପାଇଁ ଗୋଟେ ଡାଇଲଗ୍ ବକ୍ସ ଆସିବ। ଆମେ ଏଠି ସେସନ୍ ସିଲେକ୍ଟ କରିବା। ଦେଖନ୍ତୁ, ଦୁଇଟି ସେସନ୍ ଆସୁଛି, 2019-20 ଆଉ 20-21। ଆମେ ସିଲେକ୍ଟ କରିବା 2020-21। 20-21କୁ ସିଲେକ୍ଟ କଲି ଏବଂ ଏଇ ଯେଉଁ ଅଛି ତଳକୁ ଦେଖିପାରୁଥିବେ ଗୋ, ଏଇ ଯେଉଁ ଗୋକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିବେ ସବା ଉପରେ ଅଛି ଆପଣଙ୍କର ହୋମ୍, ସ୍କୁଲ, ଯେଉଁ ମେନୁ ଗୁଡ଼ିକ ରହିଛି, home, school, user role, student, attendance, master। ଆମେ ଯେହେତୁ ସ୍କୁଲ କମ୍ପ୍ଲିସନ୍ ରିପୋର୍ଟଟି ଆମର ଏବେ ଦରକାର, ତେଣୁ ମୁଁ ଆପଣଙ୍କୁ ସବୁଠୁ ସର୍ଟକଟ୍ we ଆପଣଙ୍କୁ କହିଦେଉଛି। ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ଆସିଗଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ଟା, ଆମେ ଲଗ୍ଇନ୍ କରିସାରିବା ପରେ ଏଇଠି ଡାହାଣକୁ ଟିକେ ନଜର କରନ୍ତୁ, ଗୋଟେ ଅଛି school level completion report। School level completion report, ଆପଣ ଏଇଟିକୁ କ୍ଲିକ୍ କରନ୍ତୁ। ସିଧାସଳଖ ଆମେ ରିପୋର୍ଟଟି ପାଇଯିବା। ଏଇଠି ଦୁଇଟି ଆପଣଙ୍କୁ ଅପସନ୍ ମାଗିବ, export to Excel and export to PDF। ଠିକ୍ ଅଛି, ଆପଣ ଏକ୍ସେଲରେ ତାକୁ ଡାଉନଲୋଡ଼ କରିପାରିବେ, ପିଡିଏଫ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ। କିନ୍ତୁ ଯେହେତୁ ଏଇ କମ୍ପ୍ଲିସନ୍ ରିପୋର୍ଟକୁ ଆମେ ଡାଉନଲୋଡ଼ କରି ସିଗ୍ନେଚର କରି ତାକୁ ଅଫିସରେ ସବମିଟ୍ କରିବାର ଅଛି, ସୁତରାଂ ଆମେ ଏକ୍ସପୋର୍ଟ ଟୁ ପିଡିଏଫ୍ଟାକୁ ସିଲେକ୍ଟ କରିବା। ଆମେ ଏଇ ସ୍ଥାନରେ ଏକ୍ସପୋର୍ଟ ଟୁ ପିଡିଏଫ୍କୁ ସିଲେକ୍ଟ କରିବା। ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଠି ଆମର ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଡାଉନଲୋଡ଼ିଂ ହେଇଗଲା। ମୁଁ ଯଦି ୟାକୁ ଏବେ ଓପନ୍ କରିବି, ଏଇଭଳି ଭାବରେ ଆସିଗଲା school level certificate on completion of student module of extended MIS till SA 1 and SA 2. This report is generated on 27 November 2020. ପୁରା ଟାଇମ୍ ଆସିଗଲା। ଠିକ୍ ଅଛି, ଆପଣଙ୍କର ଏଠି district, block, village, GP, cluster, school management type, school category ଏସବୁ ପଳେଇ ଆସିଲା। ଏହାପରେ ଆସିଯିବ ଆପଣଙ୍କର ଷ୍ଟୁଡେଣ୍ଟ ପର୍ଟିକୁଲାର୍ସ। ଯେତେବେଳେ ଷ୍ଟୁଡେଣ୍ଟ ପର୍ଟିକୁଲାର୍ସ ଆସିଲା, ଆପଣ ଟିକେ category wise general, SC, ST, OBC, total student, out of total student କେତେ ପିଲାଙ୍କର ଆଧାର ଅଛି, କେତେ ମାଇନରିଟି ପିଲା ଅଛନ୍ତି, କେତେ ବିପିଏଲ୍ ପିଲା ଅଛନ୍ତି, କେତେ ସିଡବ୍ଲ୍ୟୁଏସ୍ଏନ୍ ପିଲା ଅଛନ୍ତି, କ୍ଲାସ୍ 1ରୁ ଷ୍ଟାର୍ଟ କରିକି କ୍ଲାସ୍ 10 ପର୍ଯ୍ୟନ୍ତ ଏବଂ ତାର ଗ୍ରାଣ୍ଡ ଟୋଟାଲ୍ ପୁରା କମ୍ପ୍ଲିଟ୍ ଫିଗର ମିଳିଯିବ। ଆପଣମାନେ ସମସ୍ତେ ଆକୁ ଟିକେ କ୍ରସ୍ ଚେକ୍ କରିଦିଅନ୍ତୁ ଯେ ଏକ୍ଜାକ୍ଟଲି ଏତିକି ପିଲା ଆପଣଙ୍କର କରେଣ୍ଟ ସେସନ୍ରେ ଅଛନ୍ତି କି ନାହାନ୍ତି। ଯଦି ଏଇଟା ମ୍ୟାଚ୍ କରୁନାହିଁ, ତାହେଲେ ଆପଣ ଆଉ ଥରେ ଡାଟା ସବୁ ଅପଡ଼େଟ୍ କରିକି ଏ ସାର୍ଟିଫିକେଟ୍ଟିକୁ ଜେନେରେଟ୍ କରନ୍ତୁ। ତାପରେ ଏକ୍ଜାମିନେସନ୍ ରିପୋର୍ଟ ଆସିଯିବ। ଯେହେତୁ ଆମର ଏବେ କିଛି ଏକ୍ଜାମିନେସନ୍ ହେଉନାହିଁ, ସେଥିପାଇଁ ସବୁ କଲମ ଆପଣଙ୍କର ଜିରୋ ଆସିବ। ଏବଂ ଏଇଟା ଯେତେବେଳେ ଡାଉନଲୋଡ଼୍ ହେଇସାରିବ, ଏଥିରେ ତିନି ଜଣଙ୍କର ସିଗ୍ନେଚର୍ ରହିବ: seal and signature of headmaster, seal and signature of CRCC and seal and signature of BEO। ଠିକ୍ ଅଛି। ଏଇଟା ହେଡ଼ମାଷ୍ଟର ସିଗ୍ନେଚର୍ କରି ସିଆର୍ସିସିଙ୍କୁ ଦେବେ, ସିଆର୍ସିସି ସିଗ୍ନେଚର୍ କରି ବିଓଙ୍କୁ ଦେବେ, ବିଓ ତାକୁ ଅପଲୋଡ଼ କରିବେ ଓସେପା ସାଇଟ୍ରେ ସ୍କୁଲ କମ୍ପ୍ଲିସନ୍ ସାର୍ଟିଫିକେଟ୍। ତ ଏହାଦ୍ୱାରା ଆମର ଫିକ୍ସଅପ୍ ହେଇଯିବ ସ୍କୁଲର ଯେଉଁ ନ୍ୟୁ ଆଡ଼ମିସନ୍, ଟିସି, ଏସବୁ କାମ ହେଇସାରିଲା ପରେ ସ୍କୁଲର ଏକ୍ଜାକ୍ଟ ଏନରୋଲମେଣ୍ଟଟା ଆମକୁ ମିଳିଯିବ। ଇଏ ଥିଲା ଗୋଟେ ଛୋଟିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏହା ଉପଯୋଗୀ ହେଇପାରିବ। ତଥାପି ଏଇ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍କୁ ନେଇ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, କିଛି ବି ସନ୍ଦେହ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା'ର ରିପ୍ଲାଏ କରିବି। ସମସ୍ତଙ୍କୁ ଅନୁରୋଧ କରିବି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଯେଉଁ ଭିଡ଼ିଓର ବେନିଫିଟକୁ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।